ଦିନେଶ ମଲ୍ଲିକ। ଆଜି ଆମେ କର୍ମଶାଳାରେ ଅଛୁ। ବ୍ଲକ ପ୍ରଶାସନଙ୍କ ଆହ୍ୱାନରେ ଆମେ ସମସ୍ତ କଳାକାର ପହଞ୍ଚିଛୁ। ଏଠି ବିଭିନ୍ନ ସରକାରଙ୍କ ଯୋଜନାକୁ କେମିତି ପ୍ରଚାର ପ୍ରସାର ଗାଁ ଗହଳିରେ କରାଯିବ, ସେଇ କର୍ମଶାଳା ଚାଲିଛି ଏବଂ ସବୁ କଳାକାରମାନେ ବିଭିନ୍ନ ବର୍ଗର କଳା ସଂସ୍କୃତିକୁ ପରିବେଷଣ କରୁଛନ୍ତି। ଏଥିରେ ସମସ୍ତ ଅତିଥିମାନେ ଅଛନ୍ତି। ବିଡ଼ିଓ ମହୋଦୟ ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ଉପାଧ୍ୟକ୍ଷ ମହୋଦୟ ଅଛନ୍ତି, କଳା ସଂସ୍କୃତି ସଂଘର ଉପସଭାପତି ଅଛନ୍ତି, ଏସବୁ ଧର୍ମେନ୍ଦ୍ର ସାହୁ ମହୋଦୟ ଅଛନ୍ତି ଏବଂ ସମସ୍ତ କଳାକାରମାନଙ୍କୁ ନେଇକି ଆଜି କର୍ମଶାଳା ଚାଲିଛି।
ଯାହା ହଉ, ଧନ୍ୟବାଦ।
ମୁଁ ଶ୍ରୀ ଧର୍ମେନ୍ଦ୍ର କୁମାର ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ବିଞ୍ଝାରପୁର ବ୍ଲକ।
ସାର୍, ଆଜି ଯେଉଁ ଚାଲିଛି ବର୍ତ୍ତମାନ ସେ କର୍ମଶାଳାରେ ବର୍ତ୍ତମାନ କଳାକାରମାନେ ପରିବେଷଣ କରୁଛନ୍ତି, କ'ଣ କହିବେ ଆପଣ?
ଆମର ଆଜି ଯେଉଁ ଓଡ଼ିଶାର ପାରମ୍ପରିକ ଲୋକକଳା ମାଧ୍ୟମରେ ଯେଉଁ ରାଜ୍ୟ ସରକାରଙ୍କର ଯେତେ ଯୋଜନା ଅଛି, ଆମର କେମିତି ସଫଳ ଯୋଜନା ରୂପାୟନ କରାଯାଇଛି ରାଜ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟକ୍ରମ ସବୁ ଗ୍ରାମାଞ୍ଚଳରେ କରାଯାଇଛି, ତାରି ମାଧ୍ୟମରେ ଏଇ ଯେଉଁ ଲୋକକଳା, ପାରମ୍ପରିକ ଲୋକକଳା ମାଧ୍ୟମରେ ସେଇଟା ଲୋକମାନଙ୍କୁ ଅନୁରୋଧ କରାଯିବ ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏହି ଗ୍ରୁପ ମାଧ୍ୟମରେ ଯାଇ କେମିତି ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି, ଯେଉଁ ଯେଉଁ ସ୍କିମ୍ ମାନ ସବୁ କାର୍ଯ୍ୟକାରୀ କରାଯାଇଛି, କେମିତି ସଫଳ ରୂପାୟନ ହେଇଛି, ସେଇଟା ଲୋକମାନଙ୍କର ପହଞ୍ଚିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ମୋ ନାଁ ଅର୍ଜୁନ ଚରଣ ପଣ୍ଡା, ବିଞ୍ଝାରପୁର ବ୍ଲକ କଳା ସଂସ୍କୃତି ଉପସଭାପତି।
ଆଜି ଯେଉଁ କର୍ମଶାଳା ଚାଲିଛି, କଳାକାରମାନଙ୍କ ପାଇଁ କ'ଣ କହିବେ?
କଳାକାରମାନେ କାହିଁ କହିବେ, ଯାହା ହଉ, ବିଶେଷ କଥା, ବହୁତ ଖୁସି କଥା। ସରକାର ଗୋଟେ ପ୍ରୟାସ ଜାରି କରିଛନ୍ତି ଯେ ବିଭିନ୍ନ ପଞ୍ଚାୟତର କିଛି କଳାକାରଙ୍କୁ ନେଇ, ସମସ୍ତ କଳାକାରଙ୍କୁ ନେଇ କହିଲେ ଅତ୍ୟୁକ୍ତି ହେବନି, ଯେ ତାଙ୍କର ଯେଉଁ ଯୋଜନା ଚାଲିଛି, ବିଭିନ୍ନ ଯୋଜନା, 10ଟା 12ଟା ଯୋଜନା ଯେଉଁ ଚାଲିଛି, ପ୍ରତ୍ୟେକ ପଞ୍ଚାୟତର କଳାକାରଙ୍କୁ ନେଇ ଇଏ ଗୋଟେ ପ୍ରଚାର ଚାଲିବ ଯେ କଳାକାରମାନେ ଜାଣନ୍ତୁ ଯେ କିଛି ଅନୁଦାନ କିଛି ପାଇଛନ୍ତି ଏବଂ ଲୋକମାନେ ଜାଣନ୍ତୁ, ଯାହା ହଉ କଳାକାର କିଛି ଆମକୁ କିଛି ଜଣାଉଛନ୍ତି। ବହୁତ ଲୋକ ପାଇପାରୁନାହାନ୍ତି ଖବରଟା ଯେ ସରକାର ଦେଉଛନ୍ତି। ତେଣୁ ଇଏ କଳାକାର ମାଧ୍ୟମରେ ପାଇଲେ ସମସ୍ତ ଲୋକମାନେ ଡୋର୍ ଟୁ ଡୋର୍ ସମସ୍ତେ ଖବର ପାଇବେ, ନିଶ୍ଚିତ ଆମକୁ ସରକାର ଏଇ ଜିନିଷ ଦିଆହେଉଛି।
ତଥା ବିଡ଼ିଓ ଆମ ବ୍ଲକର ଶ୍ରୀଯୁକ୍ତ ଦିବ୍ୟେନ୍ଦୁ କୁମାର ଦାସ ମହୋଦୟ, ଆପଣଙ୍କ ସମ୍ମୁଖରେ ମଞ୍ଚାସୀନ ଅଛନ୍ତି ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଅର୍ଜୁନ ଚରଣ ପଣ୍ଡା ମହୋଦୟ ଏବଂ ଶେଷରେ ଡାହାଣ ପାର୍ଶ୍ୱରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏବଂ ରାଜ୍ୟପାଳ ବିଭିନ୍ନ କଳା ସଂସ୍କୃତିକୁ ବଞ୍ଚେଇଥିବା ଆମର ଦିନେଶ ମଲ୍ଲିକ, ଯିଏ ବାଙ୍ଗଲୋରର, ଯିଏ ବସିଛନ୍ତି ଆମ ଡାଏସରେ। ବିଞ୍ଝାରପୁର କଳା ସଂସ୍କୃତି ବଞ୍ଚି ରହିଛି ଯଦି ଆଜି ଓଡ଼ିଶାରେ ବିଞ୍ଝାରପୁରକୁ ନାଁ ହେଇଛି ଯଦି ସେଇ ଦିନେଶ ବାବୁଙ୍କ ପାଇଁ। ତେଣୁକରି ମୁଁ ଆଜି ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସମ୍ମୁଖରେ ବସିଥିବା 29 ଗୋଟି ପଞ୍ଚାୟତରୁ ଆସିଥିବା ଆମର ପଞ୍ଜୀକୃତ କଳାକାରମାନଙ୍କୁ ମଧ୍ୟ।